ହଟିଛି 2 ମାସର କଟକଣା। ପାରାଦୀପ ମାଛଧରା ବନ୍ଦରରେ ପୁଣି ଗହଳ ଚହଳ ଦେଖିବାକୁ ମିଳିଛି। ସରକାରଙ୍କର ମାଛଧରା କଟକଣା ହଟିବା ପରେ ସମୁଦ୍ରକୁ ମାଛ ଧରିବା ପାଇଁ ଯିବା ପୂର୍ବରୁ ବରୁଣ ଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି ବୋଟ୍ ମାଲିକମାନେ। ମାଛ ବଂଶ ବୃଦ୍ଧି ପାଇଁ ସବୁ ବର୍ଷ ଏପ୍ରିଲ 15ରୁ ଜୁନ୍ 15 ତାରିଖ ଯାଏଁ ସମୁଦ୍ରରେ ମାଛ ଧରା ଉପରେ କଟକଣା ଲଗାଇଥାନ୍ତି ସରକାର। ଫଳରେ ଖାଁ ଖାଁ ଲାଗୁଥିଲା ପାରାଦୀପ ମାଛଧରା ବନ୍ଦର। କଟକଣାର ଅବଧି ସରିବା ପରେ ଫେରିଆସିଛନ୍ତି ସମସ୍ତ କର୍ମଚାରୀ। ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇପଡ଼ିଛି ମାଛଧରା ବନ୍ଦର। ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରେ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ସହିତ ବରୁଣଦେବଙ୍କର ପୂଜାର୍ଚ୍ଚନା କରାଯାଇଛି। ଏହାପରେ ସମସ୍ତ ବୋଟ୍, ଡଙ୍ଗା ସମୁଦ୍ରକୁ ମାଛ ଧରିବା ପାଇଁ ବାହାରି ଯାଇଛନ୍ତି। ତେବେ ତୈଳ ଦରର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ବରଫ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀର ମୂଲ୍ୟ ବୃଦ୍ଧିକୁ ନେଇ ମାଲିକମାନେ ଚିନ୍ତାରେ ପଡ଼ିଥିବା କହିଛନ୍ତି Odisha Marine Fish Product Association.
ଆମମାନଙ୍କର ଯେଉଁ ବର୍ଷ ସାରା ଯେଉଁ ଆସେ ଆମର ବିପଦ ସମୁଦ୍ରରେ, ସେ ବିପଦ କେମିତି ନ ଆସିବ, ସେଥିପାଇଁ ଆମେ ସବୁ ବର୍ଷ ମାଛ ଧରିବା ଆରମ୍ଭ ପୂର୍ବରୁ ଏ ଯଜ୍ଞ କରୁ। ଆଜି ଯଜ୍ଞର ପୂର୍ଣ୍ଣାହୁତି।
ଅଧିକ ଉତ୍ପାଦନ ହେବ, ସେମାନଙ୍କର ଜୀବିକା ଠିକ୍ ଭାବରେ ନିର୍ବାହନ ହୋଇପାରିବ। ଏବଂ ସେ ସହିତ ଆଉ ଗୋଟେ ବଡ଼ କଥା ହେଉଛି ବିଶ୍ୱର କଲ୍ୟାଣ ପାଇଁ, ବରୁଣ ଶାନ୍ତି ସହିତ ବିଶ୍ୱର କଲ୍ୟାଣ ପାଇଁ ମଧ୍ୟ ଏଥିରେ ସଂକଳ୍ପରେ ବାକ୍ୟ ଉଚ୍ଚାରଣ କରାଯାଉଛନ୍ତି।
ଜୁନ୍ 15ରୁ ସେ ଫିସିଂ ଷ୍ଟାର୍ଟ ହେବା ପାଇଁ ଯାଉଛି। ସେଥିପାଇଁ ଆମେ 11 ତାରିଖରୁ 11, 12, 13 ଗୋଟେ ବରୁଣ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା ସଂଘ ତରଫରୁ। ସେଥିପାଇଁ ସମସ୍ତେ ବରୁଣ ଦେବଙ୍କୁ ପୂଜା କରିକି ଆଗାମୀ ଦିନରେ କେମିତି ଫିସିଂ ସିଜନ୍ ଭଲ ହେବ କି ଭଲ ମାଛ ହେବ, ତା ପାଇଁ ଆମେ ଭଗବାନଙ୍କୁ ପୂଜା କରିକି ଏବେ ଷ୍ଟ୍ରେଟ୍ ମାନେ ବୋଟ୍ ଷ୍ଟାର୍ଟ ହେବା ପାଇଁକି ଯାଉଛି।